ପ୍ରାଚୀନ ଓ ଐତିହାସିକ କଟକ ନଗରୀ ବହୁ ଉତ୍ଥାନ ପତନ ଦେଇ ବିଭିନ୍ନ ରାଜାରାଜୁଡ଼ାଙ୍କ ରାଜତ୍ୱରେ ପରିବର୍ତ୍ତିତ ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ମୂକସାକ୍ଷୀ ଭାବରେ ଅଦ୍ୟାବଧି ଦଣ୍ଡାୟମାନ। କଟକ ସହରର ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରେ ପ୍ରାଚୀନ ବାରବାଟୀ ଦୁର୍ଗର ଧ୍ୱଂସାବଶେଷ ଅନ୍ୟତମ। ଦୁର୍ଗ ସମ୍ବନ୍ଧରେ କେତେକ ବିବରଣୀ ଇଂରେଜ କର୍ମଚାରୀମାନେ ଓ ପାଶ୍ଚାତ୍ୟ ପର୍ଯ୍ୟଟକମାନେ ପ୍ରକାଶ କରିଛନ୍ତି ଏବଂ ଇଂରେଜ ଶାସନର ପ୍ରାରମ୍ଭରେ ଦୁର୍ଗଟି କିପରି ଧ୍ୱଂସ ହେଲା ସେ ବିଷୟମାନଙ୍କ ବିବରଣୀ କେତେକ ନଥିପତ୍ରରୁ ଜଣାପଡ଼େ। ଆଦଳା ପାଞ୍ଜିରେ ବର୍ଣ୍ଣିତ ଅଛି ଯେ ଅନଙ୍ଗଭୀମଦେବ ତୃତୀୟ ତାଙ୍କ ରାଜତ୍ୱର 15 ଅଙ୍କରେ ଅର୍ଥାତ୍ ତ୍ରୟୋଦଶ ବର୍ଷରେ ବାରବାଟୀ ଦୁର୍ଗ ନିର୍ମାଣ କରାଇଥିଲେ। ଅନଙ୍ଗଭୀମ ଦେବଙ୍କ ପରବର୍ତ୍ତୀ ଗଙ୍ଗବଂଶ ନୃପତିମାନେ ବାରାଣାସୀ କଟକରେ ଅବସ୍ଥାନ କରିଥିଲେ ଏବଂ ନରସିଂହ ଚତୁର୍ଥ ବାରାଣାସୀ କଟକରୁ ତାମ୍ରଶାସନ ପ୍ରଦାନ କରିଥିଲେ। 1361 ଖ୍ରୀଷ୍ଟାବ୍ଦରେ ଫିରୋଜ ତୁଗଲକ ବାରାଣାସୀ କଟକ ଆକ୍ରମଣ କରିଥିଲେ। କପିଳେନ୍ଦ୍ର ଦେବ ଓଡ଼ିଶା ସିଂହାସନ ଚତୁର୍ଥ ଭାନୁଦେବଙ୍କ ପରେ ଆରୋହଣ କରି ରାଜତ୍ୱ କରୁଥିବା ସମୟରେ କଟକ ଏକ ସୁଶୋଭନ ନଗରୀ ରୂପେ ଖ୍ୟାତିଲାଭ କରିଥିବା କଥା ରଘୁଦେବପୁର ତାମ୍ରଶାସନ ଓ କୋଣ୍ଡାବିଡ଼ୁ ତାମ୍ରଶାସନମାନଙ୍କରେ ଉଲ୍ଲେଖ ଅଛି। ପ୍ରତାପରୁଦ୍ର ଦେବଙ୍କ ସରସ୍ୱତୀ ବିଳାସରୁ କଟକ ନଗରୀ ନାମ ଦେଖିବାକୁ ମିଳେ। ଏହିସବୁ ସକଳ ପ୍ରମାଣରୁ ଜଣାଯାଏ ଯେ କଟକ ପୁରୁଷାନୁକ୍ରମେ ଗଙ୍ଗବଂଶୀ ଓ ସୂର୍ଯ୍ୟବଂଶୀ ରାଜାମାନଙ୍କର ରାଜଧାନୀ ଥିଲା। ମୁକୁନ୍ଦଦେବ ଦୁର୍ଗ ମଧ୍ୟରେ ନବତଳ ପ୍ରାସାଦ ନିର୍ମାଣ କରିଥିଲେ। ବହୁ ଶତାବ୍ଦୀ ଧରି ଓଡ଼ିଶାର ରାଜାମାନଙ୍କର ଲୀଳାସ୍ଥଳୀ ହୋଇ ବାରବାଟୀ ଦୁର୍ଗ ଶେଷରେ ଅର୍ଥାତ୍ 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ତୋପ ଓ କମାଣ ସମ୍ମୁଖରେ ଧୂଳିସାତ ହେଲା। 1803 ଖ୍ରୀଷ୍ଟାବ୍ଦ ଅକ୍ଟୋବର 13 ତାରିଖ ସନ୍ଧ୍ୟାରେ ଇଂରେଜମାନଙ୍କ ତୋପ ଦୁର୍ଗର ପାର୍ଶ୍ୱଦେବତାମାନଙ୍କରେ ଧ୍ୱଂସ ପାଇଁ ସଜ୍ଜିତ ହେଲା। 14 ତାରିଖ ସକାଳେ ତୋପ ବର୍ଷଣ ହେବାକୁ ଲାଗିଲା ଏବଂ ଦିନ 11ଟା ବେଳକୁ ଦୁର୍ଗଟି ଅନେକାଂଶରେ ଧ୍ୱଂସ ହୋଇ ଅଧିକୃତ ହେଲା। ଏହି ଧ୍ୱଂସ କରିବାର ନେତୃତ୍ୱ ନେଇଥିଲେ କର୍ଣ୍ଣେଲ ହାରକୋର୍ଟ ଓ ଲେଫ୍ଟନାଣ୍ଟ କର୍ଣ୍ଣେଲ କ୍ଲେଟନ। ଏତିକିରେ ଧ୍ୱଂସାଭିମୁଖୀ ପିପାସା ବନ୍ଦ ନ ହୋଇ ପୁଣି ଥରେ 1828 ଖ୍ରୀଷ୍ଟାବ୍ଦରେ ଜାଗ୍ରତ ହେଲା ଏବଂ ଶେଷରେ ଦୁର୍ଗଟି ଉତ୍ତରୋତ୍ତର ଧ୍ୱଂସ ହୋଇ ମାଟି ସ୍ତୂପରେ ପରିଣତ ହେଲା। କମିଶନର ପାକେନହାମ ଦୁର୍ଗର ପଥରମାନ ରାସ୍ତା ନିର୍ମାଣରେ ବ୍ୟବହାର ପାଇଁ ଉପର ଅଫିସରଙ୍କୁ ଆବେଦନ କଲେ। ମଞ୍ଜୁର ହେବା ଦ୍ୱାରା 1829ରେ ଦୁର୍ଗ ଭଙ୍ଗା ହେଲା। ପଥରଗୁଡ଼ିକୁ ନିଆଯାଇ ଫଲ୍ସ ପଏଣ୍ଟଠାରେ ଆଲୋକ ସ୍ତମ୍ଭ ନିର୍ମାଣ ହେଲା। କିଛି ପଥର କ୍ୟାଣ୍ଟନମେଣ୍ଟ ରାସ୍ତା ନିର୍ମାଣରେ ବ୍ୟବହାର ହେଲା। ଆଉ କିଛି ପଥର ଶହ ପ୍ରତି 5 ଟଙ୍କା ଦରରେ କଟକର ଧନୀ ବ୍ୟକ୍ତିମାନଙ୍କୁ ବିକ୍ରି କରାଗଲା। 1855ରେ କଟକରେ ଭୀଷଣ ବନ୍ୟା ହେଇଥିଲା ଓ ସେହି ବନ୍ୟାରେ କାଠଯୋଡ଼ି ଓ ପଥରବନ୍ଧର ଅନେକ ସ୍ଥାନ ଭାଙ୍ଗି ଯାଇଥିଲା। ଦୁର୍ଗର ପଥରମାନ ନେଇ ମରାମତି ହୋଇଥିଲା। 1855 ଖ୍ରୀଷ୍ଟାବ୍ଦ ମଇ 13 ତାରିଖରେ ଗଭର୍ଣ୍ଣରଙ୍କ ସେକ୍ରେଟାରୀ ଆଦେଶ ଦେଲେ ଯେ ଧାରାବାହିକ ଭାବରେ ଦୁର୍ଗ ଖନନ କରାଯିବ। ଖନନ ହେଉଥିବା ସ୍ଥାନ ମାଟି ଓ ବାଲି ଦ୍ୱାରା ପୋତାଯିବ। ଦୁର୍ଗର ପଥରବନ୍ଧ, ପ୍ରବେଶ ଦ୍ୱାର, ମସଜିଦ୍ ଅକ୍ଷୁଣ୍ଣ ରହିବ। 300 ଏକର ଜମିରେ ବାରବାଟୀ ଦୁର୍ଗ ନିର୍ମାଣ ହୋଇଥିଲା। ଚାରିପଟେ ଗଭୀର ଗଡ଼ଖାଇ ବା ପରିଖା। ଗଡ଼ଖାଇର ଦୁଇ ପାଖରେ ଉଚ୍ଚ ପାଚେରୀ ଦୁଇଟି, ଗୋଟିଏ ଭିତରେ ଏବଂ ଗୋଟିଏ ବାହାରେ। ଭିତର ପାଚେରୀର ଦୈର୍ଘ୍ୟ 2150 ଫୁଟ ଏବଂ ପ୍ରସ୍ଥ 1800 ଫୁଟ। ଭିତର ପାଚେରୀ ଆୟତକ୍ଷେତ୍ର ଭଳି ଥିଲା। ବାରବାଟୀ ଦୁର୍ଗ ଅନେକ ଘଟଣା ଦୁର୍ଘଟଣାର ମୂକସାକ୍ଷୀ। ବାରବାଟୀ ଆମ ଗର୍ବ ଗୌରବ, ଆମ ଅସ୍ମିତାର ପରିଚୟ। ବାରବାଟୀକୁ ନେଇକି ଲୋକକଥାଟିଏ ଅଛି। ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ।